ବେଆଇନ ଦେଶୀ ବନ୍ଧୁକ ଜବତ, 4 ଜଣ ଗିରଫ। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ରଣପୁର ପୋଲିସ ଓ ଚାନ୍ଦପୁର ପୋଲିସର ମିଳିତ ସହଯୋଗରେ ଦୁଇଟି ସ୍ଥାନରେ ରାତି ଅଧିଆ ଚଢ଼ାଉ କରି 5ଟି ଦେଶୀ ବନ୍ଧୁକ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି ରଣପୁର ଓ ଚାନ୍ଦପୁର ପୋଲିସ। ଏହି ଅଭିଯୁକ୍ତମାନଙ୍କ ପାଖରେ ବେଆଇନ ଭାବେ ବନ୍ଧୁକ ରଖିବା ଏବଂ ଲାଇସେନ୍ସ ନ ରଖିଥିବାରୁ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ରଣପୁର ଥାନା ଅନ୍ତର୍ଗତ ଭେରୁପଡ଼ା ଗ୍ରାମର କାଶୀନାଥ ଦଳେଇ, ନିତ୍ୟାନନ୍ଦ ଦଳେଇ, କୁମାର ଦଳେଇ ଓ ଚାନ୍ଦପୁର ଥାନା ଅନ୍ତର୍ଗତ ଜିରିପଡ଼ା ଗ୍ରାମର କେଶବ ନାୟକ ବୋଲି ପୋଲିସ ସୂଚନା ଦେଇଛନ୍ତି। ଏହିଭଳି ଭାବରେ ଆଗକୁ ଚଢ଼ାଉ ଜାରି ରହିବ ବୋଲି ରଣପୁର ଆଇଆଇସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଗାମୀ ଆସେମ୍ବଲି ଇଲେକ୍ସନ ପାଇଁ ରେସ୍ପେକ୍ଟେଡ୍ ଏସ୍ପି ସାହେବ ନୟାଗଡ଼ଙ୍କର ନିର୍ଦ୍ଦେଶ ମୁତାବକ ସ୍ପେଶାଲ ଡ୍ରାଇଭ୍ ଯେଉଁ ଚାଲିଛି, ସେଥିରେ ଆମର ଶରଣକୁଳ ଏସ୍ଡିପିଓ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ରଣପୁର, ଆଇଆଇସି ଚାନ୍ଦପୁର ଆଉ ନିଜ ନିଜ ଷ୍ଟାଫ୍ମାନଙ୍କ ସାଙ୍ଗରେ ରେଡ୍, କଣ୍ଟିନ୍ୟୁଅସ୍ ରେଡ୍ ହେଉଛି। ସେ ରେଡ଼୍ରେ ରଣପୁର ଥାନାରେ ତିନିଟି ବନ୍ଧୁକ ଆଉ ଚାନ୍ଦପୁର ଥାନାର ଦୁଇଟି ବନ୍ଧୁକ ସିଜ୍ ହେଇଛି। ସବୁଗୁଡ଼ା ଇଲେଗାଲ ଆର୍ମ, ତାଙ୍କ ପାଖରେ ଲାଇସେନ୍ସ ନାହିଁ, ସେ ୱିଦାଉଟ୍ ଲାଇସେନ୍ସ ୟୁଜ୍ କରୁଥିଲେ ବୋଲି ସେ ସିଜ୍ ହେଇଛି। ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରାଯାଇଛି।
କି ଶିକାରୀ ପାଇଁ ନା ଆଉ କିଛି କୋଉଥିପାଇଁ ଏ ବନ୍ଧୁକ ୟୁଜ୍ ହେଉଛି?
ହଁ, ଏଇଗୁଡ଼ା ସବୁ ସେମାନେ single bore muzzle loading rifle ଗୁଡ଼ା ଏମାନେ ମେନଲି ଶିକାର ପାଇଁ ୟୁଜ୍ କରୁଛନ୍ତି। କମିଂ ଇଲେକ୍ସନରେ କାଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ସେଥିପାଇଁ ସେଗୁଡ଼ାକୁ ସିଜ୍ କରାଯାଉଛି। ଆହୁରି ମଧ୍ୟ ଏ କଣ୍ଟିନ୍ୟୁ କରିବ ଆଉ ଯାହା ଯାହା ପାଖରେ ଅଛି ଆର୍ମସ ସବୁ, ସେଇଟା ସବୁ ସିଜ୍ କରାଯିବ।
ଏ ଯୋଉ ଅଭିଯୁକ୍ତମାନେ ଧରାଇଛନ୍ତି, ତାଙ୍କ ନାଁରେ ଆଗରୁ ପୂର୍ବରୁ କିଛି କେସ୍ ଥିଲା କି?
ସେ ସବୁ ସ୍କ୍ରୁଟିନି କରାଯାଉଛି। ଏବେ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି। କାହା ନାଁରେ କେସ୍ ଅଛି ନ ଅଛି, ସେଇଟା ସ୍କ୍ରୁଟିନି ହେଲା ପରେ ବାହାରିବ। ଇନଫର୍ମେସନ୍ ଆମେ ସୋର୍ସ ଲଗେଇଛୁ, ସବୁଆଡ଼େ ସୋର୍ସ ଲାଗିଛି ସବୁ ଆମର ଜିପି ଲେବୁଲରେ, ବ୍ଲକ ଲେବୁଲରେ, ଜିପି ଲେବୁଲରେ ସବୁଠି ପୋଲିସ ନିଜର ସୋର୍ସ ଇମ୍ପ୍ଲାଣ୍ଟ କରିଛି। ସେଇ ଅନୁସାରେ ଆମେ ସବୁଠି ଖବର ମିଳୁଛି ଯେଉଁଠି, ସେଠି ରେଡ୍ କରାହେଉଛି। ସେମାନଙ୍କ ପୋଜିସନରୁ ଆର୍ମସ ସିଜ୍ ହେଲା ପରେ ସେମାନଙ୍କୁ ଆପ୍ରିହେଣ୍ଡ କରାହେଉଛି।
ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।